ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ହେଉଛି ମଙ୍ଗଳବାର। ମୋର ସକାଳୁ ମୁଁ ଝିଅକୁ ଗାଧୋଇ ସାରିକିରି ବଟାଏ, କିନ୍ତୁ ଆଜି ମୁଁ ଝିଅକୁ ପଠେଇ ସାରିଲା, ମାନେ ସ୍କୁଲକୁ ପଠେଇ ସାରିଲା ପରେ ଆଜି ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ 7:30 ସମୟ, 7:30, 7:45 ସମୟ। ମୋର ସବୁ କାମ ସରିଗଲାଣି ସାଙ୍ଗମାନେ। ସକାଳର ଚାହା ବସିଯାଇଛି ପିଇବା ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ବର୍ଷା ତ ଉଠେଇଛି, ମାନେ ଲାଗିକି ରହିଛି ସେମିତି, ଝୁପୁରୁ ଝୁପୁରୁ ମେଘ ବରସୁଛି ଆଜି। ତ ଠିକ୍ ଅଛି, ଦେଖୁଥାନ୍ତୁ ଆଜି ଦିନଟି କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଚାଲିଛି ପୁଅ ପାଇଁ ରେଡ଼ି, ବସିଛି ଚାହା। ଗରମ ଗରମ ଖାଇବାକୁ ଇଚ୍ଛା ଥିଲେ ବି ମୋତେ ମାନେ ଥରେ ରାନ୍ଧିକିରି ପୁଣି ଥରେ କେତେ ରାନ୍ଧିବି ବୋଲିକିରି ଏକା ସାଙ୍ଗରେ ସମସ୍ତଙ୍କ ଲାଗି ଭାତ ରାନ୍ଧି ଦେଉଛି। ପୁଅ ନେବ ବି ସ୍କୁଲ, ଆଉ ସିଏ ଟିକେ ଭାତକୁ ବେଶୀ ପସନ୍ଦ କରୁଛି ସ୍କୁଲ ନେବା ଲାଗି ବାକି ଜିନିଷ ଅପେକ୍ଷା। ପରଟା କଲେ ଖାଉଛି, ନେଉଛି, କିନ୍ତୁ ଭାତକୁ ବେଶୀ ପସନ୍ଦ କରୁଛି, ମାନେ ଭାତରେ ଶାନ୍ତି ହେଉଛି ଖାଇଲା ବେଳକୁ। ତେଣୁକରି ସେ ଭାତ ନେବା ପାଇଁ ପସନ୍ଦ କରୁଛି, ଆଉ ବାକି ଜିନିଷଟାକୁ ଏତେ ମନ କରୁନି ନେବା ପାଇଁ। ନେଉଛି କିନ୍ତୁ ଟିକେ ଗୁଁ ପୁଁ ଗୁଁ ପୁଁ ହେଇକିରି ନେଉଛି। ତେଣୁକରି ତ ମୁଁ ଭାତ ଟିକେ ରାନ୍ଧି ଦେଉଛି। ଆଉ ତ ଚାଲନ୍ତୁ ଦେଖୁଥାନ୍ତୁ। ତ ଏଇଟା ଆସିଛି ଆମ ଘରକୁ ପନିର। ତ ଆମ ବାବୁର ବହୁତ ଫରମାଇଶ ଥିଲା। ସେଦିନ ଦିନ ଆମ ଘରେ ଛେନା ହେଇଥିଲା, ଗୋଟେ ଦିନ ଆମର ଛେନା ହେଇଥିଲା, ତ ମୁଁ ତାକୁ ଭର୍ତ୍ତା କରିକି ସମସ୍ତେ ଖାଇ ଦେଇଥିଲୁ। ତ ମୋ ପୁଅ ଲାଗି ରଖିନଥିଲି, ତେଣୁକରି ତାର ଡିମାଣ୍ଡ ଥିଲା ସେ ଯେ ପନିର ଭର୍ତ୍ତା ଖାଇବ ବୋଲିକିରି। କରି ତା ଦାଦା କାଲି କିଣିକି ଆଣିଛନ୍ତି। ତ ମୁଁ ଏଇଟା ପନିର ଭର୍ତ୍ତା ଟିକେ କରିଦେବି। ଚାଲନ୍ତୁ ଜଲ୍ଦି ଜଲ୍ଦି, ସେ ସ୍କୁଲ ନେଇକିରି ଯିବ କହିଛି। ଆଉ ଭାତ ହେଇକିରି ଡାଲି ସିଝି ବସିଗଲାଣି, ସିଝିଗଲାଣି। ଆଉ ଏଇଟା ପନିର ଭର୍ତ୍ତା କରିଦେବା। ଏଠି ଜଳଖିଆ ପାଇଁ ବସିଗଲା କଖାରୁ ସନ୍ତୁଳା ଟିକେ। ଏଠି ପନିରକୁ କୋରିଦେବା ଚାଲନ୍ତୁ। ଏଇଟା ମୁଁ କୋରି ସାରିଲିଣି, ଦେଖନ୍ତୁ ସବୁ ପନିରକୁ କାଟି ଦେଇଛି। ଏଠି ପିଆଜ ଗୋଟେ, ଅଦା ଟିକେ ଆଉ ଟମାଟୋ ଦୁଇଟାକୁ କାଟି ଦେଇଛି। ମୁଁ କଢ଼େଇ ଗରମ କରି ତେଲ ବସେଇ ଦେଇଛି, ଟିକେ ପକେଇ ଦେଇଛି ଗରମ ପାଇଁ। ପନିର ଭର୍ତ୍ତା କରିବା। ସୋରିଷ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଶୁଖିଲା ଲଙ୍କା ଗୋଟେ ପକେଇ ଦେଇଛି। ତାପରେ ପିଆଜକୁ ଟିକେ ଭାଜିଦେବା। ଆଜି ମୋ ପୁଅ ବିଲେଇ ରେଡ଼ି ହେଇଯାଇଛି ତାର ପନିର ଭର୍ତ୍ତା ହେବା ଖୁସିରେ। ଆଜି ବହୁତ ଜଲ୍ଦି ରେଡ଼ି ହେଇଯାଇଛି, ନାଇଁ?
ପନିର ଭର୍ତ୍ତା ଖାଇବା ବିଡୁ, ପନିର ଭର୍ତ୍ତା ମାଂସ କା ଷ୍ଟାଇଲ ମେ ବିଡୁ।
ବିଲେଇ।
ବିଲେଇ ମୁଇଁ ପରେ ମୁଇଁ ବାଘ ବାଘ। ମୁଇଁ ବିଲେଇ କେ ବି ଖାଇଦେସି, କୁକୁର କେ ବି ଖାଇଦେସି। ସିଂହ ମୋର।
ରାକ୍ଷସ ତୁ, ରାକ୍ଷସ। ତେଲ ଟିକେ ନାଲି ହେଇଗଲା, ମୁଁ ଟିକେ ଅଦା ପକେଇ ଦେଇଛି, କାଟିକି ରଖିଥିଲି ତାକୁ। ତାପରେ ଟମାଟୋ ମୁଁ କାଟିକି ରଖିଥିଲି, ସବୁତକ ପକେଇ ଦେବା। ଲୁଣ ଟିକେ ପକେଇଦେବା। ଟମାଟୋ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଟିକେ ହଳଦୀ ଗୁଣ୍ଡ ବି ପକେଇଦେବା। ଟମାଟୋ ନରମ ହେଇଗଲାଣି, ମୁଁ ଟିକେ ସେଥିରେ ଧନିଆ ପତ୍ର ପକେଇ ଦେଉଛି। ତାପରେ ଟିକେ ମିଟ୍ ମସଲା ବି ପକେଇଦେବା ଆଉ ଭଲରେ ଗୋଳେଇ ଦେବା। ଭାଜି ହେଇ ଆସିଲା, ତ ମୁଁ ଯେଉଁ ପନିରକୁ କୋରିକି ରଖିଲି ତାକୁ ପକେଇଦେବା ସେଥିରେ। ତାପରେ ତାକୁ ଟିକେ ଭଲରେ ଘାଣ୍ଟି ଦେବା। ଘାଣ୍ଟି ମିଶେଇ ରେଡ଼ି କରିଦେବା ପନିର ଭର୍ତ୍ତା। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା। ଆପଣମାନେ ଚାହିଁଲେ ଧନିଆ ପତ୍ର ଥିଲେ ପକାଇଦେବେ, ତାର ଲୁକ୍ ଆହୁରି ବହୁତ ଭଲ ଆସିଯିବ ଧନିଆ ପତ୍ର ଲାଗି। ତ ଏଇଟା ହେଉଛି ରେଡ଼ି। ଚାଲନ୍ତୁ ମୋ ପୁଅର ଟିଫିନ୍ ପ୍ୟାକିଂ କରିବା। ତ ଆମ ଘରର ଲାଷ୍ଟ ରନ୍ଧା ଆଜି କଲରା ଟିକେ ଭାଜି ଦେଉଛି, ମୋତେ କଲରା ଟମାଟୋ ଟିକେ କରିଦେଉଛି। ତେଣୁକରି କଲରାକୁ ଟିକେ ସନ୍ତୁଳି ସାରିଲା ପରେ ଆମେ ଟମାଟୋ ଦେବା। ମୁଁ ସେଥିରେ ଟମାଟୋ କାଟି ଦେଇଛି।
ତ ସାଙ୍ଗମାନେ, ଏଇଟା ଆମେ ଖାଇ ପିଇ ସାରିଲୁ। ତାପରେ ଖରାବେଳ ସମୟ, ମୁଁ ବାସନ ହେରିକା ମାଜିଦେଲି। ବର୍ଷା ଉଠେଇଥିଲା ବୋଲିକିରି ଝିଅର ଦେହ ପା ବିଗିଡ଼ିବ ବୋଲିକିରି ଆମେ ତାକୁ ଆଣିନଥିଲୁ, ଆଉ ସେ ଖାଇକିରି ଶୋଇପଡ଼ିଲା ତା ମାମା ସାଙ୍ଗରେ। ତାପରେ ପୁଅ ସ୍କୁଲ ଯାଇଥିଲା। ଆମେ ସାର୍ ଆଉ ମୁଁ ରେଡ଼ି ହେଇକିରି ପଳେଇ ଆସିଲୁ। କିଛିଟା କାମ ଥିଲା, ଯେଉଁ ଆମର ଘର ଭଙ୍ଗା ହେଇଥିଲା, ଆପଣମାନେ ଦେଖିଛନ୍ତି ଟିକେ ଅଧେ। ତ ସେ ତା'ର ରିପେୟାରିଂ ଲାଗି ଆମକୁ ବହୁତ ସାରା ସାମାନ ଦରକାର ଥିଲା, ଟାଇଲ୍ ହଉ ଯାହା ବି ହଉ ସବୁ ଦରକାର ଥିଲା। ତ ସାର୍ ମୋତେ ନେଇକି ଯାଇଥିଲେ, ଚଲ ଯିବା ବୋଲିକିରି। ତ ଆମେ ଏଇଟା ଆସିକିରି ସବୁ ଜିନିଷ ଦୁଇଟା ଦୁଇଟା ତିନିଟା ଦୋକାନ ବୁଲିକିରି ଏଇଟା କିଣିକାଣିକିରି ନେଇକିରି ଯାଉଛୁ।
ସାଙ୍ଗମାନେ, ମୁଁ ଏଇଟା ଚାରିଟା ଗଛ କିଣିକିରି ଆଣିଛି ଆଜି। ଏଇଟା ସେ ଆଲାମଣ୍ଡା ଗଛ, ଯେଉଁଟାକି ଲତା ହେବନି, ତେଣୁକରି ଗଛ। ଏଇଟା ଗୋଟେ ଛୋଟ ଟଗର ଗଛ ଆଉ ଦୁଇଟା ବାଇଗଣ ଗଛ ବି ଆଣିଛି। ସାଙ୍ଗମାନେ, ମୋର ଗରମ ଗରମ ପରଟା ରେଡ଼ି। ଏପଟେ ମୁଁ ବସେଇ ଦେଇଛି, ପାଣି ଟିକେ ଦେଇକି ଫୁଟେଇ ଦେଇଛି, ଫୁଟିବା ପାଇଁ ବସେଇ ଦେଇଛି ଅଣ୍ଡା ଭୁଜିଆ ତରକାରୀ, ଯେଉଁଟାକି ମୋ ପୁଅର ପସନ୍ଦ।
ମୁଁ କରିଛି ପରଠା, ଯେହେତୁ ମୋତେ ମିଠା ଚାହାରେ ପସନ୍ଦ, ଆଉ ମା ବି କହିଲେ ହଁ ମୁଁ ମିଠା ଚାହାରେ ଖାଇଦେବି। ମା ବି କହିଲେ ମିଠା ଚାହାରେ ଖାଇଦେବି, ତ ଆମେ ଦୁଇ ଜଣ ମିଠା ଚାହା ପରଟା ଖାଇବୁ ଆଜି ରାତି। ଆଉ ସମସ୍ତଙ୍କ ଲାଗି କରିଦେଇଛି ଅଣ୍ଡା ଭୁଜିଆ ତରକାରୀ, ଯେଉଁଟା ମୋ ପୁଅ ମୁହଁ ଫୁଲେଇଥିଲା ଆସିଲା ବେଳକୁ, ତା ଲାଗି ଆମେ କିଛି ଆଣିପାରିନଥିଲୁ ବରଗଡ଼ରୁ, ତେଣୁକରି ମୁହଁ ଫୁଲେଇଥିଲା, ତ ତା ପସନ୍ଦର ତରକାରୀ ଟିକେ କରିଦେଲି। ସକାଳେ ବି ତା ପସନ୍ଦର ପନିର ହେଇଥିଲା ସାଙ୍ଗମାନେ। ତ ଛୁଆମାନଙ୍କୁ ଟିକେ ଖୁସି କରିବା ଲାଗି ତାଙ୍କ ତାଙ୍କ ପସନ୍ଦର କରିଦେଲେ ସେ ବି ବୁଝିଯିବେ, ତମକୁ ବି ଆଉ କଷ୍ଟ ହେବନି। ତ ଏହା ହେଉଛି କଥା। ଆମେ ତାଙ୍କ ଲାଗି, ଛୁଆମାନଙ୍କ ଲାଗି କିଛି ଆଣିପାରିନଥିଲୁ। ବହୁତ ସାରା ମାନେ ଦୋକାନ ବି ବୁଲିଲୁ, ଆଉ ଟିକେ ଆମର କିଛି କାମ ଥିଲା, ଜରୁରୀ କାମ ଥିଲା, ତ ସେଟାକୁ ବି କଲୁ। ତ ଏଇଟା ହେଉଛି କଥା। ତ ଠିକ୍ ଅଛି ସାଙ୍ଗମାନେ, ବହୁତ ସାରା। ତ ଠିକ୍ ଅଛି ସାଙ୍ଗମାନେ, ରାତି ହେଇଗଲାଣି। ବର୍ତ୍ତମାନ ରନ୍ଧା ସରିଲେ ମୁଁ ଛୁଆମାନଙ୍କୁ ଖୁଆଇବି, ତାପରେ ଆମେ ଶୋଇବୁ। ପୁଣି ସକାଳକୁ ଜଲ୍ଦି ଉଠିବାର ଅଛି, କାରଣ ଛୁଆର ସ୍କୁଲ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।